ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲ ବରା କରି ଦେଖେଇବି। ତାହେଲେ ପ୍ରଥମେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କଖାରୁ ଫୁଲଟା ମୁଁ କେମିତି କ୍ଲିନ୍ କରୁଛି। ଦେଖନ୍ତୁ, ପ୍ରଥମେ ଏହାର ଡେମ୍ଫଟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଲା ପରେ ତା'ର ଏଇ ପାର୍ଟକୁ ଆମେ କାଢ଼ିଦେବା। କାଢ଼ିଲା ପରେ ଏଇଠୁ ଆମେ ତାକୁ ଭାଙ୍ଗିକି ତା'ର ଭିତର ପଟ ଯେଉଁ ୟେଲୋ କଲର୍ ଗୋଟେ ଏଇ ଜିନିଷଟାକୁ ଆମେ କାଢ଼ିଦେବା। ମଝିରେ ମଝିରେ ଦେଖିବେ ଟିକେ ପୋକ ବି ଲାଗିଯାଇଥାଏ, ତାକୁ ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ଆଉ ଗୋଟେ ବି ମୁଁ କରି ଦେଖାଉଛି ଆପଣମାନଙ୍କୁ। ହାଲକା ଭାବେ କାଢ଼ିବା। ୟାକୁ ଆମେ ଭଲ ଭାବେ ଧୋଇଦେବା। ଦେଖନ୍ତୁ, ଏଠି ମୁଁ ସବୁ କ୍ଲିନ୍ କରିକି ଧୋଇ ଦେଇଛି। ୟାକୁ ଆମେ ଯେମିତି ଶାଗ ଆପଣ କାଟନ୍ତି ଚୁନ ଚୁନ କରିକି, ସେମିତି ଆମେ ୟାକୁ କାଟିଦେବା। ଦେଖନ୍ତୁ, ଏଠି ମୁଁ କଖାରୁ ଫୁଲକୁ ପୁରା ଚୁନ ଚୁନ କରି ଶାଗ ଟାଇପ୍ର କାଟି ଦେଇଛି। ତାର ଯେଉଁ ମୁଣ୍ଡିଟାକୁ ବି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଚାଲନ୍ତୁ, ଆମେ ୟାରି ଭିତରେ କ'ଣ କ'ଣ ସାମଗ୍ରୀ ପକାଇବା ତାକୁ ଦେଖିଦେବା। ଦେଖନ୍ତୁ, ଏସବୁ ସାମଗ୍ରୀକୁ ନେଇକି ଆମେ ବରା ବନେଇବା। ସେଥିପାଇଁ ମୁଁ ଦୁଇଟା ବଡ଼ ପିଆଜ ନେଇଛି, ତାକୁ ପତଳା ପତଳା କରି ସ୍ଲାଇସ୍ ଭାବେ ତାକୁ କାଟି ଦେଇଛି। ଗୋଟେ ବଡ଼ ଆଳୁ ନେଇଛି, ତାକୁ ମଧ୍ୟ ସିଝେଇକି ଚୋପା ଛଡ଼େଇ ଦେଇଛି। ଆଉ କିଛି କଞ୍ଚା ଲଙ୍କା ନେଇଛି, ଏମିତି ଛୋଟ ଛୋଟ କରି କାଟିଛି। ଆପଣ ଆକୁ କମ୍ ବେଶୀ ବି କରିପାରନ୍ତି କି ବିଲକୁଲ କଞ୍ଚା ଲଙ୍କା ନ ପକାଇକି ମଧ୍ୟ ଲଙ୍କା ଗୁଣ୍ଡ ପକାଇକି ବ୍ୟବହାର କରିପାରନ୍ତି। ତ ଗୋଟେ ବଡ଼ ଅଦା ଖଣ୍ଡ ନେଇଛି, ତାକୁ ଭଲ ଭାବେ ଗ୍ରେଟ୍ କରିଦେଇଛି। ଅଦା କ୍ୱାଣ୍ଟିଟି ଟିକେ ଅଧିକ ଦେବାକୁ ପଡ଼ିବ। ଭୃସଙ୍ଗ ପତ୍ର ମଧ୍ୟ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଚାମଚ ନେଇଛି ମୁଁ ବେସନ, 2 ଟି ସ୍ପୁନ୍ ନେଇଛି ଧଳା ରାଶି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଗରମ ମସଲା ନେଇଛି। ତାହେଲେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ବଡ଼ ବାଉଲରେ ତାକୁ ସବୁ ଗୋଳେଇବି। ଗୋଟେ ଗୋଟେ ତାକୁ ଆମେ ପକାଇ ଭଲ ଭାବେ ଗୋଳେଇ ଦେବା। ଏଠି ଧଳା ରାଶି, ବେସନ ଦେବା। ବେସନ ଖାଲି ଅଳ୍ପ ଦରକାର, କାହିଁକିନା ଜଷ୍ଟ ବାଇଣ୍ଡିଂ ପାଇଁ, ସେଥିପାଇଁ ମୁଁ 2 ଟି ସ୍ପୁନ୍ ନେଇଛି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପକାଇଛି ହାଫ୍ ଟି ସ୍ପୁନ୍। ତାପରେ ଏ ସାମଗ୍ରୀକୁ ସବୁ ପକାଇଦେବା, କଞ୍ଚା ଲଙ୍କା, ତାପରେ ଆଳୁକୁ ଏମିତି ହାତରେ ଆମେ ଚକୁଟିକି ତାକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ତାହେଲେ ଚାଲନ୍ତୁ, ଆମେ ଭଲ ଭାବେ ଚକୁଟି ଦେବା। ଦେଖନ୍ତୁ, ଗୋଳେଇଲା ବେଳକୁ ମଧ୍ୟ କେତେ ସୁନ୍ଦର କଲର୍ ଆସୁଛି, ଭଲ ସ୍ମେଲ୍ ମଧ୍ୟ ଆସୁଛି। କଖାରୁ ଫୁଲରୁ ଟିକେ ପାଣି ବାହାରିବ, ସେଥିପାଇଁ ଆମେ ଫାଷ୍ଟରେ ପାଣି ଦେଇନଥିବା। ଯଦି ଦରକାର ପଡ଼ିବ ଦେବା, ନଚେତ ଆମେ ପାଣି ଦେବାନି। ଆଉ ଅଳ୍ପ ବେସନ ଦେଇଦେବା। ଦେଖନ୍ତୁ, ତାକୁ ଏଠି ଆମେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଆମେ 5 ମିନିଟ୍ ଏମିତି ରଖିଦେବା, କାହିଁକିନା ଯଦି ପାଣି ବାହାରିବାର ଥିବ ସେ 5 ମିନିଟ୍ ଭିତରେ ପାଣି ବାହାରିଯିବ। 5 ମିନିଟ୍ ପରେ ଆମେ ୟାକୁ ଛାଣିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଭଲ ଭାବରେ ଇଏ ବାଇଣ୍ଡିଂ ହେଇଯାଇଛି। ତାହେଲେ ଚାଲନ୍ତୁ, ଆମେ ୟାକୁ ଛାଣିବା। ଦେଖନ୍ତୁ, ବରା ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି, ଆମେ ଅଳ୍ପ ତେଲ ପକାଇବା।
ଚାଲନ୍ତୁ, ଆମେ ଛୋଟ ଛୋଟ ବରା କରିକି କରିବା। ପତଳା ପତଳା କରିବା, ବେଶୀ ମୋଟା କରିବାନି। ଦେଖନ୍ତୁ, ଏପରି ଭାବେ ଗୋଟେ ଗୋଟେ କରି ତାକୁ ପକାଇବା। ଆକୁ ଆପଣ ଚାହିଁଲେ ଟିକେ ତେଲରେ ବି ଛାଣି ପାରନ୍ତି ପକୁଡ଼ି ଟାଇପ୍ର, କିନ୍ତୁ ଏମିତି ଯଦି ଭାଜିବେ ତାୱାରେ ବହୁତ ଭଲ ଲାଗିବ। ଆଉ ଟିକେ ତେଲ ଆମେ ଚାରି ସାଇଡ଼୍ରେ ଦେଇଦେବା। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଭାଜିବା। 2 ମିନିଟ୍ ପରେ ଆମେ ଓଲଟେଇ ଦେବା। ଆମେ ଧୀରେ ଧୀରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତାକୁ ବହୁତ କେୟାରଫୁଲି ଓଲଟାଇବାକୁ ପଡ଼ିବ, କାହିଁକିନା ଇଏ ବହୁତ ସଫ୍ଟ ହେଇଥାଏ। ଚାରି ସାଇଡ଼୍ରେ ଟିକେ ଟିକେ ତେଲ ଦେଇଦେବା। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ରଖିକି କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇକି ଭାଜିଛି। ଆମେ ଆକୁ ଗୋଟେ ଗୋଟେ କାଢ଼ିଦେବା। ସବୁ କାଢ଼ି ଦେଇଛି, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଆଉ ଯାହା ବାକି ଅଛି ସେୟା ବି ପକାଇଦେବା। ସେମ୍ ପ୍ରୋସେସ୍ରେ ଆମେ ଦେବା। ଦେଖନ୍ତୁ, ଏମିତି ପକାଇ ଦେଇଛି। ତାପରେ ଆମେ ତାକୁ ସେମ୍ ପ୍ରୋସେସ୍ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେବା ଚାରି ସାଇଡ଼୍ରେ। ତାକୁ ଆମେ ସେଇ ସ୍ଲୋ ସ୍ଲୋ ଫ୍ଲେମ୍ରେ ରଖିକି ପୁଣି ଥରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ତାକୁ କାଢ଼ିଦେବା ଗ୍ୟାସ୍ ଅଫ୍ କରିଦେଇକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ପ୍ଲେଟ୍କୁ ଆମେ ଏମିତି କାଢ଼ିଦେବା ଭଲ ଭାବେ। ଆକୁ ଆପଣ ଇଭିନିଂ ସ୍ନାକ୍ସରେ ମଧ୍ୟ ପକୁଡ଼ି ବନେଇକି ଖାଇପାରିବେ। ଗରମ ଭାତ, ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ। Thank you.